ଗାଁ ମୁହାଁଇବେ ଜଙ୍ଗଲୀ ବାରହା। ବାରହା ଆତଙ୍କରେ କଲବଲ ହେଲାଣି ଏବେ ଚାଷୀ। ପୂର୍ବରୁ ବାରହା ଆକ୍ରମଣରେ ବାଙ୍କିର ବିଭିନ୍ନ ଅଞ୍ଚଳରେ ଗୁରୁତର ଆହତ ଓ ଜୀବନ ଯିବା ଭଳି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ବାରହା ଆକ୍ରମଣରେ ଗୁରୁତର ହୋଇଛନ୍ତି ବାଙ୍କି କନ୍ତପହଁରା ଗାଁର ଦୁଇ ଦାଦା ପୁତୁରା। ଏହି ଘଟଣାଟି ହେଉଛି, ସକାଳୁ ସକାଳୁ ଗାଁର ରମେଶ ଚରଣ ନାୟକ ଓ ତାଙ୍କ ପୁତୁରା ବନବିହାରୀ ନାୟକ କିଛି ଲୋକଙ୍କୁ ଧରି ନିଜ କାଜୁ ବଗିଚାକୁ କାଜୁ ତୋଳିବା ପାଇଁ ଯାଇଥିବା ବେଳେ ସେଠାରେ ପୁତୁରା ପ୍ରଥମେ ବାରହା ଆକ୍ରମଣର ଶିକାର ହୋଇଥିଲେ ଏବଂ ପୁତୁରାଙ୍କୁ ବଞ୍ଚାଇବାକୁ ଯାଇ ଦାଦା ଯାଇଥିବା ବେଳେ ଦାଦା ବି ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇଛନ୍ତି। ପରେ ଗ୍ରାମବାସୀଙ୍କ ଦ୍ୱାରା ଉଭୟଙ୍କୁ ପ୍ରଥମେ ଆଠଗଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରୁ ଏବେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ଅନ୍ୟପଟେ ବାରମ୍ବାର ଏଭଳି ଜଙ୍ଗଲୀ ବାରହା ଆକ୍ରମଣକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କର ବାତାବରଣ ସୃଷ୍ଟି ହୋଇଛି।
ବନବିହାରୀ ନାୟକ।
ଘର?
କନ୍ତପହଁରା।
କୋଉଠି କ'ଣ ହେଲା?
ଏ କାଜୁ ଫୁଲରେ ମଞ୍ଜି ତୋଳା ହେଉଥିଲା। ମୁଁ ବସିଥିଲି ଗଛ ଉପରେ, ମୁଁ ଆଉ ଲକ୍ଷ୍ୟ ନାହିଁ, ଏମିତି ହାତ ଓହଳେଇକି ବସିଥିଲି। ସେ ବାରହା ଜନ୍ତା ପାହାଡ଼ ସେ ଆସିକି ତ ଏଇଠି ହାତକୁ ଚାବିଲା। ମୋ ବୁଦ୍ଧି ତ ଦେଖାଗଲାନି। ଆଉ ତ ଆପଣ ଦେଖିଛନ୍ତି ଅଭ୍ୟାସ।
ଆଉ କେତେ ଜଣ?
ସେ ତୋଳାରେ ତୋଳୁଛନ୍ତି 5-6 ଜଣ। ମୁଁ ଗଛ ପାଖରେ ବସିଥିଲି।
କେତେ ଜଣ ଆହତ?
2 ଜଣ ଆଜ୍ଞା ଆସିଛନ୍ତି।
ଆଉ ଜଣଙ୍କର କଣ?
ଆଉ ଜଣେ ମୁଁ କହିପାରିବିନି, ମୁଁ ଆଗ ପଳେଇ ଆସିଛି।
ଫିଲ୍ଡ ଯାଉଥିଲି, କାଜୁ ଫିଲ୍ଡ। ଏ ଟୋକାକୁ ଯେମିତି ବାରହା କାମୁଡ଼ିଥିଲା, ମୁଁ ତାକୁ ଛଡ଼େଇବାକୁ ଗଲା ବେଳକୁ ବାଘ ତାକୁ ଛାଡ଼ିକି ମୋତେ ତାଇଲା ଧରି ଗୋଟା ଡିହ ପକେଇଲା, ଫୋପାଡ଼ି ପଡ଼ିଲି। ପଡ଼ିଲେ ତ ମୁଁ ପଡ଼ିଛି, ସେ ଚାବି ପକେଇଲା, ଆଉ ହାତ ଯୋଡ଼ାକୁ ବେଶୀ ଚାବିଲା ଏମିତି ଆଉ।
କେତେ ଜଣ ଆହତ ହେଇଛନ୍ତି?
ପୁଅର ମୋର ତ 2 ଜଣ ଆଉ।
ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।